ସୁଦଶା ବ୍ରତ ହେବ, ସେଇ ପାଇଁ ଏସବୁ ଯେଉଁ କୁଟାକୁଟି ଚାଲିଛି। କଳରେ ଭଙ୍ଗା ହେଲେ ତ ହେବନି, କାହିଁକିନା କଳ ଧୁଆ ହେଇନଥିବ। ଏଠି ଓଷା କାମ ଚାରରେ କରିବାକୁ ପଡ଼ିବ। ଓଷା ହେବ ମାନେ କୁଟା ହେଇକିରି ହେବ, ଅରୁଆ ଚାଉଳରେ ପିଠା ହେବ, ନଡ଼ିଆ ପୁର ଦିଆହେବ ନା କ'ଣ? ନଡ଼ିଆ ପୁର ଦେଇ ହେବ। ଆଉ ଠାକୁରଙ୍କ ଓଷା ଆଉ ଏତେ କୁଣ୍ଡା ବାହାରିଲା। ଏଇଟା ପାଛୁରା ହେଲା, ପାଛୁରା ହେଲା। ଆହୁରି କୁଟା ହବ, ଆହୁରି ଧାନ ରହୁଛି, ଆହୁରି କୁଟା ହବ। ପୁରା କୁଟା ସଇଲା ମାନେ ଫେରେ ଚୁରା ହବ ଭେଦା ହେଇକିରି। ଆଉ ଭେଦେଇକିରି ଚୁରି ଦେଲେ ତାପରେ ଚୁନା ହବ, ଚୁନା ହେଇକିରି ଜନ୍ତା ହେଇ ପିଠା ହବ। ଆପଣ ପିଠା ଖାଇବେ, ନଡ଼ିଆ ପିଠା। ପିଠା ଆମେ କରିବୁ, ବଡ଼ ଟେଷ୍ଟି ପିଠା କରିବୁ, ପୁରା ଯେମିତି ଏଠୁ ବାସିବ ପୁରା 20-30 ମିଟର ଦୂରକୁ। ପିଠା ଆପଣମାନେ ଖାଇବେ ଆଉ ମୋତେ ମନେ ପକାଇବେ। ପିଠାଟା ହେଲା ବେଳେ ବି ମୁଁ ଦେଖେଇବି ପିଠା କେମିତି ହେଉଛି ତିଆରି, ପିଠା ତିଆରିଟା ଦେଖେଇବି। ଆପଣମାନେ ଦେଖୁଥାନ୍ତୁ, ଯେଉଁଠି ରହିବେ ପିଠା ମୁଁ ନିଶ୍ଚିତ ତୁମକୁ ପିଠା ଦେଖେଇବି, ଖାଇବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହୁଛି, ମୁଁ କୈଳାସ, ଆପଣମାନଙ୍କର ୟୁଟ୍ୟୁବ୍ର ଜଣେ ବହୁତ ବଡ଼ ମାନେ ଧାନ କୁଟାଳି। ଧାନ କୁଟି କୁଟି ଯଦି ହେଇପାଇଲି ହେଇପାଇଲି, ନହେଲେ ନାହିଁ। ଟିକେ ଦେଖୁଥାନ୍ତୁ ଆଉ ମୋତେ ଟିକେ ସବସ୍କ୍ରାଇବ୍ କରିବେ ପ୍ଲିଜ୍।